ସିଲିଯୋଡା ଦେବବ୍ରତ ବେହେରା ମାଙ୍ଗାନିଜ ଏବଂ ଆଇରନ୍ ଖଣିରେ ପୁଣି ଆନ୍ଦୋଳନ। ଭାରତ ସରକାରଙ୍କ ଖଣି ନିଲାମ ପ୍ରକ୍ରିୟାରେ ନୂତନ ଖଣି ମାଲିକ ହାତେଇବା ପରେ ସବୁଦିନ କିଛି ନା କିଛି ତ୍ରୁଟି ଯୋଗୁଁ ଲାଗି ରହିଛି ସ୍ଥାନୀୟ ଅଧିବାସୀଙ୍କ ବାଦ ବିବାଦ। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟିରେ ଥିବା ସିଲିଯୋଡା ଦେବବ୍ରତ ବେହେରା ମାଙ୍ଗାନିଜ ଏବଂ ଆଇରନ୍ ଖଣିରେ। ଆଜି ସକାଳ 9 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ ଦୀର୍ଘ 7 ଘଣ୍ଟା ଧରି ଖଣି କାର୍ଯ୍ୟ ଅବରୋଧ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଦୀର୍ଘ ଦିନ ଧରି ହାଣ୍ଡିଭଙ୍ଗା, ଜାମୁପାଣି ଏବଂ ବଡ଼ କାଳିମାଟି ଗ୍ରାମବାସୀ ଅନେକ ଥର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂଆ ଖଣି କମ୍ପାନୀ ବେଖାତିର କରି ଖଣି କାର୍ଯ୍ୟରେ ବେଧଡ଼କ ଚଳାଇ ଆସୁଥିଲା। କିନ୍ତୁ ଆଜି ବାଧ୍ୟ ହୋଇ ହାଣ୍ଡିଭଙ୍ଗା, ଜାମୁପାଣି ଏବଂ ବଡ଼ କାଳିମାଟିର ଗ୍ରାମବାସୀମାନେ ଦୀର୍ଘ 7 ଘଣ୍ଟା ଧରି ଖଣି କାର୍ଯ୍ୟ ବନ୍ଦ କରିଥିଲେ। ଫଳରେ ଖଣି କମ୍ପାନୀର ଜିଏମ୍ କ୍ଷେତ୍ର ମୋହନ ସାହୁ ନିଜେ ଆସି ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପ୍ରତିଶ୍ରୁତି ଅନୁଯାୟୀ ଲୋକମାନେ ନିଜ ନିଜ ଘରକୁ ଚାଲିଗଲେ ଏବଂ ଏ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।